ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ସେ ଖବର ଉପରେ ନଜର ପକାଇଦେବା। 378 ଓଏସ୍କୁ ଆଶ୍ୱସ୍ତି, ଚାକିରି ବୈଧ। ଅର୍ଥାତ୍ 2006 ଓଏସ୍ ନିଯୁକ୍ତି ବିବାଦ ମାମଲା, ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। 378ଟି ପଦବୀରେ ନିଯୁକ୍ତିକୁ ନେଇ ଉପୁଜିଥିଲା ବିବାଦ, ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ତେବେ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଉପରେ ପ୍ରଥମେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ଏହି ମାମଲାର ରାୟ ପ୍ରକାଶ ପାଇଛି। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରୁଛନ୍ତି ହାଇକୋର୍ଟ। ଫଳରେ 378 ଓଏସ୍କୁ ଆଶ୍ୱସ୍ତି ମିଳିଛି ଏବଂ ସେମାନଙ୍କର ଚାକିରି ବୈଧ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ 378 ଓଏସ୍ ଅଫିସରଙ୍କ ଚାକିରି ବୈଧ ନୁହେଁ, ତାକୁ ନେଇ ବିବାଦ ସାମ୍ନାକୁ ଆସିଥିଲା ଏବଂ ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ କିନ୍ତୁ ବର୍ତ୍ତମାନ ହାଇକୋର୍ଟ ରଦ୍ଦ କରିଥିବା ଖବର ସାମ୍ନାକୁ ଆସୁଛି। 378ଟି ପଦବୀରେ ନିଯୁକ୍ତିକୁ ନେଇ ବିବାଦ ସାମ୍ନାକୁ ଆସିଥିଲା, ବିବାଦ ଉପୁଜିଥିଲା, ନିଯୁକ୍ତିକୁ ଅବୈଧ ଘୋଷଣା କରିଛନ୍ତି ସ୍ୟାଟ୍। ତେବେ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଉପରେ ପ୍ରଥମେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ ଏବଂ ଆଜି ଏହି ମାମଲାର ରାୟ ପ୍ରକାଶ ପାଇଛି। ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଫଳରେ 378 ଓଏସ୍କୁ ଆଶ୍ୱସ୍ତି ମିଳିଛି, ତା ସହିତ ସେମାନଙ୍କର ଚାକିରି ବୈଧ ହୋଇଛି।